କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ 15 ଜଣିଆ ଟିମ୍ ସାର୍ କେମିତି ଦେଖୁଛନ୍ତି? ଟି20 ବିଶ୍ୱକପ୍ ପାଇଁ ଆପଣ ଆକଳନ କରିଥିବା ଇଏ ଟିମ୍ ନା କିଛି ସରପ୍ରାଇଜ ଫେସ୍ ଆପଣ ଦେଖୁଛନ୍ତି?
ଦେଖନ୍ତୁ, almost on the expected line team ହିଁ ଥିଲା ଏ ଟିମ୍। କିନ୍ତୁ ଗୋଟେ ଜିନିଷ ଉପରେ ମୋର ଟିକେ ସହମତି ନାହିଁ, ମୁଁ ଭୁଲ ବି ଥାଇପାରେ, କି ହାର୍ଦ୍ଦିକ ପାଣ୍ଡ୍ୟାକୁ ଭାଇସ୍ କ୍ୟାପ୍ଟେନ ରଖିବାର ନଥିଲା। ତା ଜାଗାରେ ଯଦି ଜସପ୍ରୀତ ବୁମରାକୁ ଗ୍ରୁମ୍ କରାଇ ପାରିଥାନ୍ତା କି ଆଉ କୋଉ ୟଙ୍ଗ ପ୍ଲେୟରକୁ ଗ୍ରୁମ୍ କରାଇଥାନ୍ତା, ସେଟା ବେଟର ଥାନ୍ତା।
ରିଷଭ ପନ୍ତକୁ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଭାଇସ୍ କ୍ୟାପ୍ଟେନ ପାଇଁ।
ଆବସଲ୍ୟୁଟଲି, ଚାହେ ସେଟା ରିଷଭ ପନ୍ତ ହଉ କି ଜସପ୍ରୀତ ବୁମରା ହଉ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଅଣ୍ଡରରେ ଆମେ ଏବେ ଯୋଉ ଖବର ପାଉଛୁ କି ମୁମ୍ବାଇ ଇଣ୍ଡିଆନ କ୍ୟାମ୍ପସରେ ବି ପ୍ଲେୟର ତାଙ୍କର ପାଇଁ ସାଟିସ୍ଫାଇଡ ନୁହନ୍ତି, କାଫି ସାରା ଡିଭିଜନ ଅଛନ୍ତି। ପ୍ଲସ୍ ଆମେ ଯଦି ଦେଖିବା କି ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଏବେ ବି ଜେନୁଇନ ଅଲରାଉଣ୍ଡର ନୁହନ୍ତି, କାରଣ କି ସେ ବୋଲିଂ ରେ ବି ଷ୍ଟ୍ରଗଲ କରୁଛନ୍ତି ଆଉ ବ୍ୟାଟିଂ ତାଙ୍କର ଏତେ ଏଫେକ୍ଟିଭ ନୁହଁ। କିନ୍ତୁ ଗୋଟେ ପ୍ରୋବ୍ଲେମ ହେଲା କି ଲାଇକ୍ ଟୁ ଲାଇକ୍ ଅଲ୍ଟରନେଟିଭ ଆମ ପାଖରେ ନାହିଁ। ଇମ୍ପାକ୍ଟ ପ୍ଲେୟାର ରୁଲ ରୁ ଶିବମ ଦୁବେକୁ ଏତେ ବୋଲିଂ କରଉନି ଚେନ୍ନାଇ ସୁପର କିଙ୍ଗସ। ତ କୋଉଠି ନା କୋଉଠି ଏବେ ଚେନ୍ନାଇ ସୁପର କିଙ୍ଗସକୁ ଶିବମ ଦୁବେକୁ ବୋଲିଂ କରିକି ଗ୍ରୁମ୍ କରିବାକୁ ପଡିବ। ଇନଫ୍ୟାକ୍ଟ ରିଜର୍ଭରେ ଯୋଉ ଅଛନ୍ତି ଦିଟା ଫାଷ୍ଟ ବୋଲର, ଆବେଶ ଖାନ କି ଖଲିଲ ଅହମଦ, ତାହିଁରୁ ମତେ ଲାଗୁଥିଲା କି ଆବେଶ ଖାନ ବେଟର ଥିଲେ ମହମ୍ମଦ ସିରାଜରୁ, କାରଣ ମହମ୍ମଦ ସିରାଜଙ୍କ ଏବେ ଫର୍ମଟା ଫିଲହାଲ ଭଲ ନାହିଁ ଟି20 ଆଉ ଆଇପିଏଲ ରେ। ବାରମ୍ବାର ସିଲେକ୍ଟର୍ସ ମାନେ କହୁଛନ୍ତି ଯେ ସେମାନେ ଆଇପିଏଲ ର ଫର୍ମ ଦେଖୁନାହାନ୍ତି, କିନ୍ତୁ ଆପଣ ଯଦି ଜେନେରାଲି ବି ଟି20 ର ଫର୍ମ ଦେଖିବେ ମହମ୍ମଦ ସିରାଜଙ୍କ, ତାଙ୍କର ଏତେ ବେଟର ନୁହଁ। ତ ମୋ ହିସାବରେ ଆଇଦର ଆବେଶ ଖାନ ବେଟର ଥିଲେ କି ଖଲିଲ ଅହମଦ ଥିଲେ। ଆଉ ଇନଫ୍ୟାକ୍ଟ ମତେ ଲାଗୁଥିଲା କି ଆଉ ଗୋଟେ ଅଲରାଉଣ୍ଡର କୁ ଇଣ୍ଡିଆ ଗ୍ରୁମ୍ କରିପାରିବ ମେ ବି ଟି20 ୱାର୍ଲଡ କପ୍ ପରେ, ସେଟା ହେଲା ସନରାଇଜର୍ସ ହାଇଦ୍ରାବାଦର ନିଶିତ ରେଡ୍ଡି, ଯିଏ like for like replacement Hardik Pandya ପାଇଁ। ବାକି ଟିମ୍ କାଫି ଭଲ ଅଛି, କିନ୍ତୁ ଗୋଟେ ଜିନିଷ ଏବେ ଆମକୁ ଦେଖିବାକୁ ପଡିବ ଯେ ଏଇ ଟିମ୍ ଟା ୟୁଏସ୍ ଆଉ ୱେଷ୍ଟଇଣ୍ଡିଜରେ କେମିତି ଖେଳିବ, କାରଣ ୱେଷ୍ଟଇଣ୍ଡିଜ ପିଚେସ୍ ତ ସ୍ଲୋ ଅଛି, ସ୍ପିନର ରୋଲରେ ଆସିବା, କିନ୍ତୁ ୟୁଏସ୍ ର ପିଚେସ୍ ଯାକ ଅନଟେଷ୍ଟେଡ। କିନ୍ତୁ ଆମେ ଯଦି ଏମଏଲସି, ମେଜର ଲିଗ କ୍ରିକେଟରେ ଦେଖିବା, ସେଇଠି ତାଙ୍କର ଷ୍ଟାଡିୟମ୍ସ ମାନେ ଟିକେ ସ୍ପିନ୍ କୁ ଫେଭର କରୁଥିଲେ ଯଦି ଟିମ୍ ଟା ସେକେଣ୍ଡ ବ୍ୟାଟିଂ କରୁଥିଲା। ତ କୋଉଠି ନା କୋଉଠି ସେଇ ଯୋଗୁ ବି ଆମ ଟିମରେ ଆମେ କାଫି ସାରା ସ୍ପିନ ର ବିକଳ୍ପ ନେଇଛୁ। କିନ୍ତୁ ଏବେ ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ମୁଁ ଏବେ ବି କହିବାକୁ ଚାହିଁବି କି ହାର୍ଦ୍ଦିକ ପାଣ୍ଡ୍ୟା ଆଜ ଅ ଭାଇସ୍ କ୍ୟାପ୍ଟେନ ମୁଁ ପୁରାପୁରି ସହମତ ନୁହଁ।
କିନ୍ତୁ ଶ୍ରୀଯୁକ୍ତ ଚୌଧୁରୀ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସିଲେକ୍ସନ ଏଥିପାଇଁ ବୋଧହୁଏ ଡାଉନ୍ ଅର୍ଡର, ଯୋଉ ଟିମ୍ ଇଣ୍ଡିଆର ଡାଉନ୍ ଅର୍ଡର ଆପଣ ଦେଖିବେ, ଆପଣଙ୍କୁ ଭଲ ବ୍ୟାଟିଂ ସେମିତି କେହି ଦେଇପାରିବେନି। ଯଦି ଆପଣ ଦୁଇ ଜଣ ସ୍ପିନରଙ୍କ ସହିତ ଯାଉଛନ୍ତି, ତିନି ଜଣ ଫାଷ୍ଟ ବୋଲରଙ୍କ ସହିତ ଯାଉଛନ୍ତି, ଆପଣ ଯଦି ଟିମ୍ରେ ନେଉଛନ୍ତି ୟୁଜବେନ୍ଦ୍ର ଚହଲଙ୍କୁ ନିଅନ୍ତୁ ବା କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂ, ଏମାନେ ଆପଣଙ୍କୁ ଭଲ ବ୍ୟାଟିଂ ଦେଇପାରିବେନି। କିନ୍ତୁ ଯେହେତୁ ଡାଉନ୍ ଅର୍ଡରରେ ଗୋଟେ ଭଲ ବ୍ୟାଟିଂର ଆବଶ୍ୟକତା ରହିଛି, ସେଥିପାଇଁ ବୋଧହୁଏ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସିଲେକ୍ସନ।
ନିଶ୍ଚୟ, ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଏଜ ପ୍ଲେୟାର ଆପଣ ନଉଛନ୍ତି, ଠିକ ଅଛି, କାହିଁକି ତାଙ୍କର କିଛି ବିକଳ୍ପ ବି ନୁହଁ। ମୋର ପ୍ରୋବ୍ଲେମ ଏଇଠି ଯେ ତାଙ୍କୁ ଭାଇସ୍ କ୍ୟାପ୍ଟେନସିପ ଦିଆହେଇଛି, ଯେତେବେଳେ କ୍ରଞ୍ଚ ସିଚୁଏସନରେ ଯଦି ତାଙ୍କୁ କ୍ୟାପ୍ଟେନ ରଖାଗଲା ରୋହିତ ଶର୍ମାର ଆବସେନ୍ସରେ, କଣ ସିଏ ଆଜ ଏ ଭାଇସ୍ କ୍ୟାପ୍ଟେନ କି କ୍ୟାପ୍ଟେନ ତାଙ୍କ ଭୂମିକାଟା ପୁରାପୁରି କରିପାରିବେ, ମତେ ତା ଉପରେ ଡାଉଟ ଅଛି। ପ୍ଲସ୍ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆପଣ ତାଙ୍କ ଫର୍ମ ବି ଏବେ ଦେଖନ୍ତୁ, ପ୍ଲସ୍ ସିଏ ବେଶୀ କ୍ରିକେଟ ଏତେ ଖେଳି ନାହାନ୍ତି ଟି20ରେ। ତ କୋଉଠି ନା କୋଉଠି ଯଦି ଆପଣ ଓଭରଅଲ ପରଫର୍ମାନ୍ସ ଦେଖୁଛନ୍ତି, ମୋ ହିସାବରେ ଜସପ୍ରୀତ ବୁମରା ଗୋଟେ ବେଟର ପ୍ଲେୟାର ଥିଲେ ହାର୍ଦ୍ଦିକ ପାଣ୍ଡ୍ୟାରେ ଲିଡରସିପ ସ୍କିଲ୍ସରେ। ପ୍ଲେୟାର ଦି ଜଣ ଇକ୍ୱାଲି ବେଟର ଥାନ୍ତୁ, ଆମେ କିଏ ବି କମ୍ପେୟାର କରିପାରିବାନି, କିନ୍ତୁ ଲିଡରସିପ ସ୍କିଲ୍ସ ଜସପ୍ରୀତ ବୁମରାର ବେଟର ହାର୍ଦ୍ଦିକ ପାଣ୍ଡ୍ୟାର।
ଆଚ୍ଛା, ଆଉ ଗୋଟେ ସାର୍, ଆଉ ଗୋଟେ ସ୍ଲଟ୍ ରହିଯାଇଥିଲା, ଓପନିଂ ସ୍ଲଟ୍। ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଓପନିଂକୁ ନେଇ, କାରଣ ରୋହିତ ଶର୍ମାଙ୍କ ନାଁ ତ ପୂର୍ବରୁ ଘୋଷଣା ସରିଥିଲା ଯେ କ୍ୟାପ୍ଟେନ ଭାବେ ସେ ରହିବେ ବୋଲି, କିନ୍ତୁ କିଏ ତାଙ୍କ ସହିତ ଓପନିଂ କରିବେ ଚର୍ଚ୍ଚା କରାଯାଉଥିଲା। ଯଶସ୍ୱୀ ଜୟସ୍ୱାଲ ଯିଏକି ସିଲେକ୍ଟ ହେଇସାରିଛନ୍ତି, ତାଙ୍କ ସହିତ ଶୁଭମାନ ଗିଲଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା, ଋତୁରାଜ ଗାଇକୱାଡଙ୍କ ନାଁ ବି ଚର୍ଚ୍ଚାରେ ରହିଥିଲା।
ଦେଖନ୍ତୁ, ମୋ ହିସାବରେ ଯଦି ଆମକୁ ଏବେ ଗୋଟେ ଓପନିଂ କମ୍ବିନେସନ ଦରକାର, ଲେଫ୍ଟ ହ୍ୟାଣ୍ଡ ରାଇଟ ହ୍ୟାଣ୍ଡ ହିଁ ଦରକାର। ଯଶସ୍ୱୀ ଜୟସ୍ୱାଲ ଆଇରେ କାଫି ପରଫେକ୍ଟ ବସୁଛନ୍ତି ଆଉ ତାଙ୍କ ଆଇପିଏଲ ର ପରଫର୍ମାନ୍ସ ବି ଠିକ ଠାକ ଅଛି। ନିଶ୍ଚୟ ଗୋଟେ ସୱାଲିଆ ନିଶାନ ଅଛି ଯେ ସେ 6 ଓଭର ପର୍ଯ୍ୟନ୍ତ କାହିଁକି ଟିକି ପାରୁନାହାନ୍ତି, ବଟ୍ ଅବଭିୟସଲି ସେଟା ସବୁ ପ୍ଲେୟାରର ଗୋଟେ ଅପ୍ ଆଣ୍ଡ ଡାଉନ ଫେଜ୍ ହୁଏ। କିନ୍ତୁ ମତେ ଲାଗୁଥିଲା ଗୋଟେ ପ୍ଲେୟରକୁ ଆଜ ରିଜର୍ଭ ଚାନ୍ସ ଦେବାର ଥିଲା ଏବଭ ଶୁଭମନ ଗିଲ୍। ମୁଁ କହୁଛି ଏବଭ ଶୁଭମନ ଗିଲ୍, ସେ ହେଲା ଅଭିଷେକ ଶର୍ମା ସନରାଇଜର୍ସ ହାଇଦ୍ରାବାଦର, କାରଣ ତାଙ୍କ ଷ୍ଟ୍ରାଇକ୍ ରେଟ୍ ବି ବେଟର ଶୁଭମନ ଗିଲ୍ ଠୁ। ଆପଣ ଯଦି ଆଇପିଏଲ ର ସବୁ ଓପନର୍ସକୁ ଦେଖିବେ, ସବୁଠୁ ହାଇଏଷ୍ଟ ଷ୍ଟ୍ରାଇକ୍ ରେଟ୍ ତାଙ୍କର, ପ୍ଲସ୍ ସିଏ ଅଫ୍ ସ୍ପିନ୍ ବୋଲିଂ ବି କରନ୍ତି, ତ ସିଏ ଆମକୁ ଆଜ ଏ ହ୍ୟାଣ୍ଡି ଅପସନ ବି ଥାନ୍ତେ ଯଦି ସେ ଗୋଟେ ଟ୍ରାଭେଲିଂ ରିଜର୍ଭ ହିସାବରେ ଯାଇଥାନ୍ତେ। ତ କୋଉଠି ନା କୋଉଠି ଋତୁରାଜ ଗାୟକୱାଡ ଆଉ ଅଭିଷେକ ଶର୍ମା ଗୋଟେ ବେଟର ରିଜର୍ଭ ବ୍ୟାଟ୍ସମ୍ୟାନ ହିସାବରେ ଯାଇଥାନ୍ତେ ଶୁଭମନ ଗିଲ୍ ହିସାବରେ ବିରୁଦ୍ଧରେ। କିନ୍ତୁ କୋଉଠି ନା କୋଉଠି ଠିକ ଅଛି, ଶୁଭମନ ଗିଲ୍ ଗୋଟେ ବହୁତ ଆଉଟଷ୍ଟାଣ୍ଡିଂ ପ୍ଲେୟାର, ୟଙ୍ଗ ପ୍ଲେୟାର, ଆମେ ତାଙ୍କୁ ଗ୍ରୁମ୍ କରୁଛୁ, କିନ୍ତୁ ଆମକୁ ଏଇଟା ବି ଦେଖିବାକୁ ପଡିବ ଯେ ଆମକୁ ମଲ୍ଟି ଡାଇମେନସନାଲ ପ୍ଲେୟାର ଦରକାର।
ଏଇ ମଲ୍ଟି ଡାଇମେନସନାଲ ପ୍ଲେୟାର ଯେତେବେଳେ ଆମେ ସୈୟଦ ମୁସ୍ତାକ ଅଲି ଟି20 ଟ୍ରଫି ଦେଖୁଛୁ କି ବାକି ଲୋକାଲ ଟୁର୍ଣ୍ଣାମେଣ୍ଟ ଦେଖୁଛୁ, ତାହିଁରେ କନସିଷ୍ଟେଣ୍ଟଲି ଅଭିଷେକ ଶର୍ମା ପରଫର୍ମ କରିଛନ୍ତି as an all-rounder also, as a batting all-rounder.
Okay.